ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହେଇଛେ 6:30। ଆଉ ମୁଇଁ ଏଇଟା ବନଉଛେଁ ଚଣା ମଟର ଆଲୁ କହିଲେ ବି ତରକାରୀ କହିଲେ ବି ଚଲବା କି ମଟର ଆଲୁ ଝୋଲ୍ ବୋଇଲେ ବି ଚଲବା, ଯେନ୍ଟାକି ଉପମାରେ ଖାଇବାର୍ ଲାଗି ହେବା ସୁବିଧା। ଏଇଟା ମୋର୍ କଢ଼େଇଟା ଗରମ ହେଇଗଲାନ, ଏଥିରେ ମୁଇଁ ତେଲ୍ ଦେଇ ଦଉଛେଁ। ଇ ତେଲ୍ ନା ମୁଇଁ ଯେନ୍ ସମାର କରୁଥିଲି, ସାତ ପାଲି ସମାର କଲା ବେଲ୍କେ ତେଲ୍ ଆନିଥିଲି। ହେରା ସାତ ପାଲି ତ ଗଲା ଗଲା, ଫେର୍ ଗୁରୁବାର ପାଞ୍ଚ ପାଲି ପଲେଇ କରି ଇଟା ଫେର୍ 3 ଦିନ ଦେଲା। I last ହେଇଗଲା, ସେ ତେଲ୍ଟା ସରିଗଲା, ଖତମ୍ ହେଇଗଲା। ଯାହା ଥିଲା ମୁଇଁ ଦେଇନଉଛେଁ। ଆର୍ ତେଲ୍ ଗରମ ହେଲା ପରେ ଏଇଟା ମୁଇଁ ସୋର୍ଷ ଗୁଟେ ଦେମି। ସୋର୍ଷ ଫୁଟିଗଲା ବାଦ୍ ତେଜପତର୍ ଆଉ ଲେସିଙ୍ଗା ପତର୍ ଦେମି। ଲେସିଙ୍ଗା ପତର୍, ତେଜପତର୍ ସେଟା ଭାଜି ହେଇଗଲା ପରେ ମୁଇଁ ହଲ୍ଦି ଆଉ କଲର୍ ଗୁଣ୍ଡ ଟିକେ ଦେମି। ତାର୍ପରେ ମସଲାକେ ଦେମି। ମସଲାରେ ମୁଇଁ ନେଇଥିଲି ଜିରା, ଧନିଆ, ଅଦା ଆଉ ଲବଙ୍ଗ ଦୁଇଟା, ଡାଲଚିନି ଜଷ୍ଟ ଟିକେ ବାଗି। ଭାଜି ଦେବି ବିନା ପିଆଜ ରସୁଣର। ମସଲା ଟିକେ କଷି ହେଇଗଲା ବାଦ୍ ଦେମି ମୁଇଁ ପାତଲଘଣ୍ଟା ଗୁଟେ ଦେମି। ମୋର୍ ତେଲ୍ ଟିକେ କମ୍ ହେଲେ ମସଲା ଟିକେ ତଲୁ ଲାଗୁଥିଲା। ପାତଲଘଣ୍ଟା ଦେଲା ବାଦ୍ ଆର୍ କିଛି ନାଇଁ ହୁଏ। ଆର୍ ସ୍ୱାଦ ହିସାବେ ନୁନ୍ ଦେମି ଯଦି ଦରକାର୍। ଏଟା ମୁଇଁ କଲର୍ସ ବି ବାଲେ ବଢ଼ି ସକାଲୁ ପୁରା ରାନ୍ଧି ଦଉଛେଁ, ଗାଧେଇ ଦଉଛେଁ। ଗାଧେଇ କରି ହେଲା ବାଦ୍ ପାଏନ୍ ଆନିକରି ମୁଇଁ ଚାହା ପାଏନ୍ ଜାଣା କରୁଛେଁ କରୁଛେଁ। ମସଲାକେ କଷମି କଷମି, ମସଲା ହେଇସାରିଲା ବାଦ ଯେନ୍ ସିଝା ହେଇଥିଲା ଚନା ଆଲୁକେ ଦେମି। ସେଟା ବି ଦୁଇ ତିନି ଥର କଷମି। ସେଟା କଷି ସାରିଲା ବାଦ୍ ପାଏନ୍ ଦେମି ଯଦି ଦରକାର୍। ଆର୍ ଦୁଇ ତିନି ଫୁଟନ୍ ଫୁଟ୍ଲେ କି ଓହ୍ଲେଇ ଦେମି। ଆର୍ କିଛି ମୁଇଁ ତ ଗୁଣା ବି ଗୁଣ୍ଡ ପାଉଡ଼ର୍ ବି କିଛି ନାଇଁ ଦିଏନ, ହେନ୍ତି ସାଧା ହିଁ ବନବା। ତାର୍ପରେ ଉପମା ବନାମି।
ଇଟା ଟାଇମ୍ ହେଇଥିଲାନ 10 ଆର୍ ଆମେ ବାହାରିଛୁ ବାବା ମଠ କେ ନଡ଼ିଆ ପୋଡ଼ାବାର୍ ଲାଗି। ଆମେ ସମସ୍ତେ ଯାଉଛୁଁ। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆମେ କେନ୍ତା କେନ୍ତା କରୁଛୁଁ ଆଗ୍କେ ଦେଖିବେ। ହେଇପାରବା କି ନି କି ଜାନେ, ସେ ଭିତରେ ବହୁତ ଅନ୍ଧାର ଥିସି ଆର୍ ଭିଡ଼ ବି ଥିସନ୍, କୁହୁଲୁ ବି ଥିସି। ହେବା ବେଲେ ଦେଖ୍ମା, ଭିଡ଼ିଓ କର୍ମା, ନାଇଁ ହେଲେ ନାଇଁ କରୁଁ। ଇଟା ଆମେ ବାବା ମଠ କେ ପହଞ୍ଚି ଗଲୁନ। ଆଉ ଇନ ନଡ଼ିଆ ପୋଡ଼ା ଯାଏସି। ଆମେ ନଡ଼ିଆ ପୋଡ଼ାମୁ, ଦର୍ଶନ କରମୁ ଆର୍ ଘରକେ ଯିମୁ। ସମସ୍ତେ ଆଜକା ନଡ଼ିଆ ମାନେ ଧରି ଧରି ଆସନ୍, ପୋଡ଼ା ଯାଏସି। ଯାହାଟା ଯିଏ ମାନସିକ ବି କରୁଛେ ସେ ଆନବା, ସେ ଲୋକେ ବି ଆନବେ, ଯାହାର ଇଚ୍ଛା ଲାଗ୍ବା ସେ ଆନବା। ଅଧା ଗୁଟା ବି ଚଢ଼ଉଥିଲେ। ଆମର୍ ବେବି ହେନ୍ତାଟା ଦେଖ, ଉତରେ ନି, ଦିହେଁ ଲଟକି ଦେସି, ଯେହିଁ ଗଲା ଭିତରେ ଏତେ କୋହଲା ଯେ ନାଇଁ କହନ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ମଞ୍ଜୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ। ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଜକା ମୋର୍ ମନ୍ ଟିକେ ଖୁସ୍ ନାଇନ। ମୁଇଁ ସକାଲୁ ବହୁତ ଖୁସ୍ ଥିଲି, ଏନ୍ତା ଗୋଟେ ଜିନିଷ୍ ହେଲା ଯେ ମୋର୍ ମନ୍ଟା ଖୁସ୍ ନାଇନ। ବାକି କାଁ କରବ, ମୁଇଁ ତ ମୋର୍ କର୍ତ୍ତବ୍ୟ ଯେନ୍ଟା ମୁଇଁ କରୁଛେଁ, ନାଇଁ କଲେ ଚଲବ କେଁ? ସେଟା ସେ ଜିନିଷଟା ହେଲା ବୋଲି କାଣା ମୁଇଁ ମନ୍ ଦୁଃଖ କରିକି ସବୁବେଲେ ବସି ରହେମି କେଁ? ଏଇଟା ନାଇଁ ସେ। ଚାଲୁନ୍ ଆଗକେ। ସେ ଜିନିଷଟା ହେଇଛେ, କାଲ୍ ବି ଭଲ୍ ବି ହେଇପାରବା। ସେଥିରୁ ଯଦି ମୁଇଁ ମାଇଣ୍ଡ ଖଟାମି ବେଲେ ପୁରା ମତେ ନାଇଁ ଭଲ୍ ଲାଗ୍ବା। ସେଥିରୁ ମୁଇଁ ସବୁବେଲେ ମାଇଣ୍ଡ ଖଟଉଥିଲେ ଆର୍ ଆମର ମିଷ୍ଟର ଜନ୍ କାମ୍ କରି କାଣା ହେଇଛେ ଯେ ସେଟା ସେମାନେ ଆଇଲେ କହେବେ। ମତେ ବିଲକୁଲ ଏ ଭଲ୍ ନାଇଁ ଲାଗ୍ବା। ସେଟା ଭାବି ନେଲେ କି ମତେ ଏନ୍ତା ଲାଗୁଛେ ନାଇଁ କହନ। ସେଟା ମୁଇଁ ଭାବବାର୍ ଲାଗି ବି ଏହା ହଁ, ମୁଇଁ ସକାଲୁ ଟିକେ ଛାଡ଼ି ଆଜି ସକାଲୁ ହେଲା ଆମେ ପାଏନ୍ ଟିକେ ବି ନାଇଁ ପିଇଯିବାର୍। ତ ଟାଇମ୍ ହେଲାନ 10 ଉପରେ ହେଲାନ। ଆମେ ବାବା ମଠ ଟିକେ ଗଲୁ ନଡ଼ିଆ ପୁଡେଇ କରି ଆଇଲା ପରେ ଏଇଟା ଆମେ ପାଏନ୍ ଗିଲାସେ ପିଉଛେ ଇହାଚିନି। କେତେ ହିମ୍ମତ କରିକରି ମୁଇଁ ଭାବୁଥିଲି ଭିଡ଼ିଓ ଟିକେ ନାଇଁ କରେ ଆଜ୍ଞା ବୋଲି, ଫେର୍ ବି ଇହାଚିନି ଯେନ୍ତା ଟାଇମ୍ ହେଇଛେ ଯେ ଚାଲ, ସବୁବେଳେ ସୁଖଟା ଦେଖାଲେ ବି ନାଇଁ ହୁଏ, ଦୁଃଖ ସାଥେ ବି ଚାଲବାକେ ପଡ଼ବା, ଦୁଃଖ ବି ଦେଖାବାକେ ପଡ଼ବା। ଚାଲୁନ୍ ଫେର୍ ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ତାପରେ ଆସିଲେ ସେ ଜିନିଷଟା କହିବେ କାଣା ହେଇଛେ ଯେ। ମୁଇଁ ପାଏନ୍ ଟିକେ ପିଇଦେସି। ମୋର୍ ମେଡ଼ିସିନ୍ ବି ଖାଇବାର୍ ଅଛି, ଲେକିନ୍ ମୁଇଁ ନାଇଁ ଖାଏନ ଆଜକା। ଏନ୍ତା ଲାଗୁଛେ ସେ ଜିନିଷ୍ ଲାଗି ଯେ। ଆମେ ବାବା ମଠ ଟିକେ ଗଲୁ, ନଡ଼ିଆ ପୋଡ଼ାଲୁ, ନଡ଼ିଆ ପୋଡ଼େଇ ପୋଡ଼ା ଏଟା ଫିରଲୁ। ଫିରିକରି ପାଏନ୍ ଗ୍ଲାସେ ପିଉଛେଁ, ସେନ ଦେଇଛନ୍ ନଡ଼ିଆ ଟିକେ, ସମସ୍ତଙ୍କୁ ଦଉଛନ୍। ସେଟା ଖାଏମା, ତାରପରେ ଜାଣା ଖାଏମା ଖାଏମା। ଆର୍ ହେନ୍ତି ଆମର୍ ଏଇ ଲାଷ୍ଟ ଯାତ୍ରା ଏ, ଯେନ୍ଟା କି କଲସ ଉହ୍ଲାମୁ, ସେଥିର୍ ଲାଗି ମତେ ଯିବାର୍କେ ବାଧ୍ୟ ହୁଏ, ନାଇଁ ଗଲେ ବି ଚଲତା, ସେଥିର୍ ଲାଗି ହିଁ ଯିମି, ନହେଲେ ମତେ ଯିବାର୍ ଲାଗି ବି ଏତେ ଇଚ୍ଛା ନାଇଁନ। ଯେନ୍ତା ସକାଲେ ଲାଗୁଥିଲା ଆଜି ମୁଇଁ ଭାବୁଥିଲି କି ଆଜି ଉହ୍ଲାମୁ, ଏନ୍ତା କର୍ମୁ ସେନ୍ତା ଭାବିଥିଲି, ଲେକିନ୍ ମତେ ଆଜି ଭଲ୍ ନାଇଁ ଲାଗ୍ବାର୍ ଆଉ। ଫେର୍ ବି ଚାଲ, ସେଟା ହେଲା କିଛି କଥା ନୁହେଁ, ସେ ଆଉ ଦିନେ ବି ଆସ୍ବା, ଆର୍ ଦିନେ ବି ପାର୍ମି ମୁଇଁ କରି ସେ ଜିନିଷଟା ଚଲ୍ବା। ହେତୁ ଭାବି ସବୁବେଲେ ମନ୍ ଦୁଃଖ କଲେ ବି ଫେଲ୍ ଏ। ଯେନ୍ତା ମୁଇଁ ନର୍ମାଲ୍ ରହେସି, ମୁଇଁ ହେନ୍ତା ହିଁ ରହେମି। ଚାଲୁନ୍ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଣା କାଣା ମୁଇଁ କରୁଛେଁ ଦେଖାମି ଆପଣଙ୍କୁ। ବେବି ଗଲା ନଡ଼ା ବୁଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏ ଟାଇମ୍ ହେଇଗଲାନ 7, ଆର୍ ଆମେ ବାବା ମନୁ କଲସ୍ ଉହ୍ଲେଇ କରି ଖାଇ ପିଇ କରି ଆଇଛୁଁ। ଖାନାରେ ଡାଲମା ଆଉ ଖଟା ହେଇଥିଲା, ଭଲ୍ ଲାଗୁଥିଲା। ଆମେ ଖାଇଲୁ ଆର୍ ଆଇଲୁ। ଆଜ୍ଞା ଘରେ ପଛେ ଆସିଲେ, ଖାଇ ଯାଇଥିଲେ, ଦେଖି ଦୁଖା କରି ଦର୍ଶନ କରି କରି ଆଇଲି। କହ ତ କହ, କାଣା କାଣା ଦେଖଲ ଯେ?
ଆମେ କାଣା ଦେଖନୁ, ଆଜି ହେଲା ବାବା ଯାତ୍ରା ହଉଥିଲା, ଗଲୁ।
ସେନୁ ଦେଖିଲୁ ଆମେ କେତନି ଜିନିଷ ଥିଲା। ଆମର ଯିବାର ତ ଭିଡ଼ ତ କମି ଯାଇଥିଲେ ନା, ମୁଇଁ ଟିକେ ଲାଷ୍ଟ ଗଲି, କାମ କରିକିରି ଆସିଲି। ଆଉ ଭିଡ଼ କମି ଯାଇଥିଲା ନା, ପହଲା କହୁଥିଲେ ବହୁତ ଭିଡ଼ ଥିଲା ବୋଲିକିରି। ଫିର୍ ବି ବହୁତ ଜିନିଷ ଥିଲା। ଦେନ୍ ଆମେ ଆନିକରି ଆସିନୁ, ମୁଇଁ ଆନିକରି ଆସିନି ପାପଡ଼ ଚାଟ୍ଟେ ଆଣିଲି, ଖାଇଛୁ ଚଣା ମୁଢ଼ି।
କାଁ କରବ, ହେନ୍ତେ ଖାଇବା। ମୁଇଁ ସତ୍ କହେବା, ମୁଇଁ ଦେଖ ଯାତ୍ରା ପର୍ବ ଏତେ ଖାଏସି। ଆଜକା ମୋର୍ ମାଇଣ୍ଡ ଏନ୍ତା ଅଛି ଯେ ମୋର୍ ମନଟା ବହୁତ ଦୁଃଖ ଅଛି ଆଜକା। ହେତେବେଲେ ମୁଇଁ ଫେର୍ ବି ଖାଇଲି ଗୁପଚୁପ୍, ଖାଲି ମାତ୍ର 10 ଟଙ୍କା ଖାଇଲି। ଆର୍ ଚଣା ମୁଢ଼ି 10 ଟଙ୍କା ଆଣିଥିଲି ଘରକେ, ସେଟା ଖାଇଲୁ ସମସ୍ତେ ମିଶିକରି। ନହେଲେ ଗୁପଚୁପ୍ ଏକଲା 10 ଟଙ୍କା ଖାଇଛେଁ ମାତ୍ର ଛଅଟା। ଆଉ ଡାଲମା ଖଟା ଖାଇକରି ଆଇଥିନି।
ହେତି ତ ପେଟ ଭରି ଯିବା ଆର୍ କାଣା।
ଏତେ ଗୋଟେ ପେଟ ଭରସି କେଁ, ଏତେ ଖାଇଲା ଲୋକ ମୁଇଁ ଆଉ।
ଛଅଟା ଗୁପଚୁପ୍, ଡାଲମା ଖଟା ଖାଇଲେ ପେଟ ନାଇଁ ଭରେ, ଆର୍ କେତେ ଖାଇସନ୍?
ମୁଇଁ ଆର୍ ଖାଇବାର୍ ଲୋକ୍ ଏ ମୋର୍ ତ ମୁଇଁ ଜାଦା ଚାଉମିନ୍, ମଞ୍ଚୁରିଆନ୍, ଚାଟ୍, ଗୁପଚୁପ୍ ଏବେ ନାଇଁ ଖାଇବାର୍ ନ ହେନ୍ତା। କାଁ ହେଲା, ମୋର୍ ମାଇଣ୍ଡଟା ଦୁଃଖ ଥିଲା, ଟିକେ କହି ଦେଖ।
କାଁ ମାଇଣ୍ଡ ଦୁଃଖ ଅଛି କହ?
କହିଦିଅ।
କେନ୍ତେ ଜାନମି?
ତମେ ଥିଲ ସେ ଜିନିଷଟା ମୁଇଁ ନାଇଁ ନୁରୁଥେ କେଁ? ଆଇ ମୋର୍ ଜିନିଷଟେ ହଜି ଯାଇଛେ, ଯେନ୍ଟାକି ମୋର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଏ। ହଁ, ଟାଇମ୍ ଆଇଲେ ଆମେ କରିପାରମି, ସେ ଜିନିଷଟା ଆନି ବି ପାରମି, ଲେକିନ୍ କାଁ କରବ, ହଜି ତ ଯାଇଛେ ଆଏଜ୍ ମୋର୍ ହାତୁ ବି ନାଇଁ ହଜି। କେତେବେଲେ ହଜିଲା, କାଣା ହେଲା ତ ମୁଇଁ ନାଇଁ ଜାନି ପାରଲି। ପଛେ ମୁଇଁ ଦେଖିଛେଁ କେତେବେଲେ ହଜି, କ୍ୟାର୍ ହେଇଛି କି ଆଏଜ୍ ହେଇଛି ତ ମୁଇଁ ନାଇଁ ଜାନି। ଲେକିନ୍ ଆଏଜ୍ ଦେଖିଛେଁ ମୁଇଁ ଆଏଜ୍ ତ ବଲମି। ସେଥିର୍ଲାଗି ମୋର୍ ମନଟା ବହୁତ ଅପସେଟ୍ ଅଛେ। ମତେ ସେଟା ଭାବିଦେଲେ କି ପୁରା ଭଲ୍ ନାଇଁ ଲାଗ୍ବା, ମୋର୍ ଆଖି ପାନି ତାର୍ ବାହାରି ଯାଉଛେ। ମତେ ଏତେ ଦୁଃଖ ଲାଗୁଛେ ଯେ କେନ୍ତା ମୁଇଁ କହି ନାଇଁ ପାରବାର୍। ଲେକିନ୍ କମାଲେ କେଲ୍ ହେବା, ଲେକିନ୍ କେନ୍ତା ଗୋଟେ ଅଫସୋସ୍ ଲାଗୁଛେ, ମୁଇଁ ବି ବୁଝି ନାଇଁ ପାରବାର୍।
ବେବି।
ବହୁତ ଖୋଜା ଖୋଜି କଲି, ନାଇଁ ପାଇଲି। କାଁ କର୍ମା, ଚାଲୁନ୍, ଯେବେ ହେବା ଆନ୍ମା ସେ ଜିନିଷଟା ଘିନି।
ଆମେ ଆଜନି ଯିମୁ, ମୁଇଁ ଯିମି କୀର୍ତ୍ତନ ଦେଖି ଯିମି। ଆପଣ ଥିବେ, କୀର୍ତ୍ତନ ହଉଛେ ଗାଁନୁ ଆଜିକା।
ଆମେ ନାଇଁ ଯାଉ ଥଣ୍ଡା ତ ଦେଖି କେତେ ବସିଥିବ ବା ଥଣ୍ଡାଟା ମତେ ତ ନା ଭଲ୍ ଲାଗେ। କୀର୍ତ୍ତନ ବି ମତେ ଏତେ ଭଲ୍ ନାଇଁ ଲାଗେ।
ବେଶୀ ଟାଇମ୍ ତ ନାଇଁ ଦେଖୁଁ, କମ୍ ଦେଖ୍ମା, ଟିକେ ଦେଖ୍ମା, ପଲେଇ ଆସ୍ମା, ଥଣ୍ଡା ହଉଛେ।
ଆଉ ଗୋଟେ ଦେଖ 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 ଦେଖ।
ବେବିକେ ଦେଖୁନ୍ କାଣା କରୁଛେ ଯେ।
କେନ୍ତା
ବେବି, ଆଦେ ଇଆଡ଼େ ଦେଖ, ହାଏ ବୋଲ ଦେ।
ଆପଣମାନେ ବେବିଟା କବାଟ ଦଉଛେ।
ଟାଇମ୍ ହେଲାନ କେତେ ବାଜିଛେ କହ ତ ଆଜନି? 7:30, 7:30, ଟାଇମ୍ 7:30 ହେଇଗଲାନ। ବେଲେ ଆଉ ଆମେ ଆଜିନ ତ ଖାନା ପିନା ସରିଯାଇଛେ ଆଜିନି।
ଆମେ ଏଇନେ ରାନ୍ଧି ନବି। ଭାତ ଗରମ କରାହେଇଛେ। ତାରପରେ ଯେ ଆଉ ସମସ୍ତେ ଖାଇକରି ଆଇଛନ୍, କାଣା ଏଇଟା ଖାଇମୁ। ଚାଲୁନ୍ ଫେର୍ ଭିଡ଼ିଓକେ ଇନ ଏଣ୍ଡ କରୁଁ। ଆମର୍ ଚ୍ୟାନେଲ୍ରେ ଯେନ୍ ଯେନ୍ ମାନେ ନୂଆ ଅଛନ୍, ଲାଇକ୍ ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ।
ସବସ୍କ୍ରାଇବ୍ ଟିକେ କରବେ,
ଚାଲୁନ୍ ସେ ଆମେ ରଖୁଛୁ, ଇନ ଭିଡ଼ିଓକେ ଏଣ୍ଡ କରୁଛୁ।